ମଧୁବନ ଜଙ୍ଗଲରେ ଶାନ୍ତି ଚଢ଼େଇ ତା ପୁଅ ରାଜୁ ଓ ବୋହୂ ଟିକି ସହ ରହୁଥିଲା। ଶାନ୍ତି ଚଢ଼େଇକୁ ବାଇଗଣର ଭର୍ତ୍ତା ଖାଇବାକୁ ଭାରି ଭଲ ଲାଗୁଥିଲା। ଆଲୋ ମା ଟିକି, ତୁ ଆଜି ମୋ ପାଇଁ ବାଇଗଣର ଭର୍ତ୍ତା କରିନୁ କି? ମା, ବାଇଗଣ ସରିଯାଇଛି। ଆପଣଙ୍କ ପୁଅ ଆସିଲେ ମୁଁ କହିବି, ସେ ବଜାରରୁ ବାଇଗଣ ନେଇ ଆସିବେ। ମୁଁ ରାତିରେ ଆପଣଙ୍କ ପାଇଁ ବାଇଗଣ ଭର୍ତ୍ତା କରିଦେବି। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଟିକିର ସ୍ୱାମୀ ରାଜୁ ଚଢ଼େଇ ଆସି ଘରେ ପହଞ୍ଚିଲା। ଏଇ ନିଅ ବ୍ୟାଗ୍, ଆଉ ହଁ, ବାଇଗଣ ଆଣିବାକୁ ଜମା ବି ଭୁଲିବନି। ପୂର୍ବଥର ବି ତୁମକୁ କହିଥିଲି, ହେଲେ ତୁମେ ବାଇଗଣ ଆଣିବାକୁ ଭୁଲିଗଲ। ହେଲେ ଏଥର ମନ କରି ଭଲ ଭଲ ବାଇଗଣ ଆଣିବ।
ହେ ଭଗବାନ, ଗୋଟିଏ ମିନିଟରେ ତୁମେ ଯେତେଥର ବାଇଗଣ ବାଇଗଣ କହିଲନି ନା, ମୁଁ କ'ଣ ଭୁଲେ କି ନ ଭୁଲେ, ହେଲେ ବାଇଗଣ ଜମା ବି ଭୁଲିବିନି। ଏ ମା ବିନା କେଜାଣି ତାକୁ ସବୁଦିନ ବାଇଗଣ ଭର୍ତ୍ତା ଖାଇବାକୁ କ'ଣ ଯେ ଭଲ ଲାଗୁଛି।
ରାଜୁ ଚଢ଼େଇ ବ୍ୟାଗ୍ ନେଇ ବଜାରକୁ ଗଲା। କିଛି ସମୟ ପରେ ସେ ପରିବା ନେଇ ଘରକୁ ଚାଲି ଆସିଲା। ହେଲେ ରାଜୁ ଚଢ଼େଇ ଥିଲା ଟିକେ ଭୁଲା ମଣିଷ। ସେ ବାଇଗଣ ଆଣିବାକୁ ପୁଣି ଭୁଲି ଯାଇଥିଲା। ହେ ଭଗବାନ, ଏତେ ଥର କହିଲା ପରେ ବି ତୁମେ ବାଇଗଣ ଆଣିବାକୁ ଭୁଲିଗଲ। ଏବେ ମା ମୋତେ କେତେ କଥା କହିବେ। ତାଙ୍କୁ ତ ଏୟା ଲାଗିବ କି ମୁଁ ଜାଣିଶୁଣି ତୁମକୁ ବାଇଗଣ ଆଣିବାକୁ କହିନି ବୋଲି।
ଟିକି, ମୁଁ ବି ସେଇ କଥା ରାସ୍ତା ସାରା ଭାବି ଭାବିକି ଆସୁଥିଲି, କ'ଣ ଗୋଟେ ଆଣିବାକୁ ଭୁଲି ଯାଇଛି। ଆଚ୍ଛା, ତୁମେ ଗୋଟେ କାମ କର, ତୁମେ ପରିବା ବ୍ୟାଗଟା ରଖ, ମୁଁ ସାଙ୍ଗେ ସାଙ୍ଗେ ବଜାରରୁ ବାଇଗଣ ନେଇ ଆସୁଛି।
ଏମିତି କହି ରାଜୁ ଚଢ଼େଇ ପୁଣି ଥରେ ବଜାର ଯିବା ପାଇଁ ବାହାରି ପଡ଼ିଲା। ରାତି ହୋଇ ଆସୁଥାଏ। ଗୋଟିଏ ଚଢ଼େଇ ନିଜର ବଳକା ପରିବା ନେଇ ଘରକୁ ଫେରୁଥାଏ।
ଆରେ ଭାଇ, ବାଇଗଣ କେତେ ଟଙ୍କା?
ସବୁ ପରିବା ତ ମୋର ବିକ୍ରି ହେଇଯାଇଛି, କେବଳ ଏଇ ଦୁଇଟି ବାଇଗଣ ହିଁ ଅଛି। ଦିଅ, 20 ଟଙ୍କାଟିଏ ଦିଅ, ଆଉ 2ଟା ବାଇଗଣ ନେଇଯାଅ।
ଦିଅ ଭାଇ ଦିଅ, ଜଲ୍ଦି ଦିଅ। ଯଦି ଆଜି ବାଇଗଣ ନ ନିଏ, ତାହେଲେ ବାଇଗଣ ଜାଗାରେ ମୋର ଭର୍ତ୍ତା ବନିଯିବ।
ତାପରେ ରାଜୁ ଚଢ଼େଇ ସେଇ ଦୁଇଟି ବାଇଗଣ ଧରି ଘରକୁ ଚାଲି ଆସିଲା ଆଉ ଟିକିକୁ ବାଇଗଣ ଦେଇଦେଲା।
ତତେ ସବୁ ପରିବା ଆଣିବାକୁ ମନେ ରହୁଛି, ହେଲେ ମୋ ପସନ୍ଦର ବାଇଗଣ ତୋର ମନେ ରହୁନି। ଟିକି, ରାତି ବହୁତ ହେଇଗଲାଣି, ଥାଉ, ତୁ କାଲି ମୋ ପାଇଁ ବାଇଗଣ ଭର୍ତ୍ତା କରିବୁ।
ଏହାପରେ ରାତି ପାହି ଗୋଟିଏ ସୁନ୍ଦର ସକାଳ ହୋଇଗଲା।
ଟିକି, ଟିକି, ମୋ ଖାଇବା ହେଲା ନା ନାହିଁ? ହଁ ଶୁଣ, ମୋ ଲଞ୍ଚ ବକ୍ସରେ ତୁମେ ଦୟାକରି ବାଇଗଣ ଭର୍ତ୍ତା ଜମା ବି ଦେବନି, ମୋ ପାଇଁ ଆଉ କିଛି ବନେଇଦେବ।
ହଁ, ମୁଁ ତ ଖାଲି ଫାଙ୍କା ବସିଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଖାଇବା କରିବି।
ଥାଉ, ମୋ ପାଇଁ କିଛି କରିବା ଦରକାର ନାହିଁ, ମୁଁ ଅଫିସରେ କିଛି ଖାଇନେବି। ତୁମେ ଶାଶୁ ବୋହୂ ବସି ବାଇଗଣ ଭର୍ତ୍ତା ଖାଅ।
ଏମିତି କହି ରାଜୁ ଚଢ଼େଇ ଅଫିସ ବାହାରିଗଲା। ତାପରେ ଟିକି ଚଢ଼େଇ ଗୋଟିଏ ବାଇଗଣ ନେଇ ଚୁଲିରେ ରଖିଦେଲା।
ଆରେ ମରିଗଲି ରେ ମରିଗଲି, କେମିତିକା ଲୋକ ଏଠି କେଜାଣି, ଶୋଇବାକୁ ବି ଟିକେ ଦଉନାହାନ୍ତି, ଚୁଲିରେ ନେଇ ପକେଇ ଦଉଛନ୍ତି।
ବାଇଗଣଟି ଏମିତି କହୁଥିବାର ଦେଖି ଟିକି ବହୁତ ଡରିଗଲା। ବାଇଗଣଟି ଛଟପଟ ହୋଇ ନିଆଁରୁ ଉଠି ପାଣି ଉପରକୁ ଡେଇଁ ପଡ଼ିଲା।
ଆରେ ବାପରେ ବାପ, ଇଏ କେତେ ଥଣ୍ଡା ପାଣି! ଆରେ ସେଠି ଛିଡ଼ା ହୋଇ ଦେଖୁଛ କଣ? ଜଲ୍ଦି ମତେ ଏ ପାଣିରୁ ବାହାର କର।
ଭୂ ଭୂ, ଭୂତ ଭୂତ! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଇଏ ତ ବାଇଗଣ ନୁହେଁ, ଇଏ ତ ଗୋଟିଏ ଭୂତ।
ଆରେ ଆଖି ଖୋଲିକି ଭଲସେ ଦେଖ, ମୁଁ ବାଇଗଣ, ଭୂତ ନୁହେଁ। ମତେ ଟିକେ ଏଇ ଥଣ୍ଡା ପାଣିରୁ ଜଲ୍ଦି ବାହାର କର, ମୋ ଦେହ ହାତ ଥଣ୍ଡା ପଡ଼ିଗଲାଣି।
ଟିକି ଚଢ଼େଇ ବହୁତ ଡରି ଡରି ଯାଇ ସେ ବାଇଗଣକୁ ଥଣ୍ଡା ପାଣିରୁ ବାହାର କରିଦେଲା।
ଆରେ ବାପରେ ବାପ, ଟିକେ ଶାନ୍ତି ମିଳିଲା। ତୁମେ ବି କେମିତିକା ଲୋକ କେଜାଣି, ମତେ ନେଇ ଚୁଲିରେ ପକେଇ ଦଉଛ, ତାପରେ ପୁଣି ଥଣ୍ଡା ପାଣି। ମୁଁ ଜାଣିପାରିଲିନି, ଥଣ୍ଡା ପାଣିକୁ ଡେଇଁ ପଡ଼ିଲି।
ହେଲେ ଏଥିରେ ମୋର ବା କ'ଣ ଭୁଲ? ମୁଁ କ'ଣ ଜାଣିଥିଲି ତୁମେ ଗୋଟେ କଥା କହୁଥିବା ବାଇଗଣ ବୋଲି?
କଥା କହୁଥିବା ନୁହେଁ, ମୁଁ ଗୋଟେ ଯାଦୁର ବାଇଗଣ, ମୁଁ ସବୁ କିଛି କରିପାରେ। କୁହ, ତୁମର କୋଉ କାମ କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଏବେ ତ ଖାଇବା ସମୟ ହୋଇଗଲାଣି। ଯଦି ଆଜି ଖାଇବାରେ ବାଇଗଣ ଭର୍ତ୍ତା ନହେଲା, ତାହେଲେ ତ ମୋର ଭର୍ତ୍ତା ବନିଯିବ। ତୁମେ ମୋ ପାଇଁ କିଛି ଖାଇବା ଆଉ ବାଇଗଣ ଭର୍ତ୍ତା କରିଦିଅ। ତାପରେ ସେ ଯାଦୁଇ ବାଇଗଣ ତା ଯାଦୁ ବଳରେ ବହୁତ ସୁନ୍ଦର ସୁନ୍ଦର ଖାଇବା କରିଦେଲା ଓ ବାଇଗଣ ଭର୍ତ୍ତା ବି କରିଦେଲା। କିଛି ସମୟ ପରେ ଶାନ୍ତି ଚଢ଼େଇ ସେଠାକୁ ଆସିଲା।
ଆରେ ମା ଟିକି, ରୋଷେଇ ଘରୁ କ'ଣ ଏତେ ସୁନ୍ଦର ବାସ୍ନା ଆସୁଛି? ଆଜି କ'ଣ ଏତେ ଗୁଡ଼ିଏ ଖାଇବା ବନେଇଛୁ? ଘରକୁ କିଏ କୁଣିଆ ଆସିବ କି?
ନାଇଁ ମା, ଘରକୁ ତ କେହି ଆସିବେନି। ଆଉ ଏ ଖାଇବା ମୁଁ କରିନି, ଇଏ ତ ଏ ଯାଦୁଇ ବାଇଗଣର ଯାଦୁ।
ଯାଦୁର ବାଇଗଣ?
ଆଲୋ ହେଇ, ତୋ ମୁଣ୍ଡ ଠିକ୍ ଅଛି ତ? ଆରେ କିଏ କୋଉଠି ଅଛ ଆସ, ମୋ ବୋହୂଟା ପାଗେଳି ହେଇଗଲା। ଯାଦୁ ଫାଦୁ କିଛି ନାହିଁ, ଏସବୁ ପିଲାବେଳେ ମୁଁ କାହାଣୀରେ ଶୁଣିଥିଲି।
ନାଇଁ ମା, ଯାଦୁ ଅଛି। ଦେଖୁନା, ମୁଁ ବା ଗୋଟେ ଯାଦୁର ବାଇଗଣ।
ଆରେ ଇଏ ମୋ ଆଖି କ'ଣ ଦେଖୁଛି? ଇଏ ତ ସତରେ ଗୋଟେ ବାଇଗଣ, ସେ ପୁଣି କଥା କହୁଛି। ଏମିତି କିଛି ସମୟ ବିତିଗଲା। ରାଜୁ ଚଢ଼େଇ ଘରକୁ ଆସିଲା। ସେ ବହୁତ ଚିନ୍ତାରେ ଥିଲା। ଆରେ, ତୁମର କ'ଣ ହେଇଛି? ତୁମେ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ।
ଟିକି, ଆଜି ଗୋଟିଏ ଦରକାରୀ ଫାଇଲ ମୁଁ କୋଉଠି ହଜେଇ ଦେଇଛି। କାଲି ଯଦି ସେ ଫାଇଲ ନ ମିଳିବ, ତାହେଲେ ବସ୍ ମୋତେ କାମରୁ ବାହାର କରିଦେବ।
ରାଜୁ ଚଢ଼େଇ ଚିନ୍ତାରେ ଏମିତି ଏପଟ ସେପଟ ହେଉଥିଲା। ହଠାତ୍ ଟିକି ଚଢ଼େଇର ସେ ଯାଦୁର ବାଇଗଣ କଥା ମନେ ପଡ଼ିଲା। ତୁମେ ଜମା ବି ଚିନ୍ତା କରନି, ମୁଁ ଏବେ ଯାଦୁଇ ବାଇଗଣକୁ ପଚାରିକି କହୁଛି ତୁମ ଫାଇଲ କୋଉଠି ଅଛି।
ଟିକି, ଇଏ ଜମା ବି ମଜାକ କରିବାର ସମୟ ନୁହେଁ। ବାଇଗଣ ଭର୍ତ୍ତା ଖାଇ ଖାଇ ତୁମ ମୁଣ୍ଡଟା ଖରାପ ହେଇଗଲାଣି। କୋଉ ଯାଦୁର ବାଇଗଣ?
ତାପରେ ସେ ବାଇଗଣଟି ରାଜୁ ପାଖକୁ ଚାଲି ଆସିଲା।
କଣ ସାଙ୍ଗ, ମତେ ଚିହ୍ନି ପାରୁନ? ନିଜ ହାତରେ ପରା ମତେ କିଣିକି ଆଣିଥିଲ, ଆଉ ଭୁଲିଗଲ? ହଉ, ସେ କଥା ଛାଡ଼। ତୁମ ଫାଇଲ କୋଉଠି ହଜିନି, ତୁମ ସାଙ୍ଗ ତାକୁ ଟେବୁଲ ତଳେ ଲୁଚାଇ ଦେଇଛି।
ମୋ ସାଙ୍ଗ ଲୁଚାଇ ଦେଇଛି? ହେଲେ ସେ ଏମିତି କାହିଁ କରିବ?
ସେଇ ଫାଇଲଟା ଦେଇ ସାରିଲା ପରେ ତୁମର ପ୍ରମୋସନ ହବାର ଅଛି, ସେଥିପାଇଁ ରାଗରେ ତୁମ ସାଙ୍ଗ ଫାଇଲଟିକୁ ଲୁଚାଇ ଦେଇଛି।
ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମ ପାଇଁ ମୋ ଚାକିରି ବଞ୍ଚିଗଲା।
ଏମିତି କିଛି ଦିନ ବିତିଗଲା। ଥରେ ରାଜୁର ମା ରାଜୁକୁ କହିଲେ, ରାଜୁ, ଆମ ପାଖରେ ତ ଏଇ ଯାଦୁର ବାଇଗଣ ଅଛି। ମୁଁ ଭାବୁଛି ଆମେ ଏଇ ବାଇଗଣ ଦ୍ୱାରା କିଛି ଗରିବମାନଙ୍କର ସାହାଯ୍ୟ କଲେ କେମିତି ହୁଅନ୍ତା?
ଆରେ ବା, ଇଏ ତ ବହୁତ ଭଲ କଥା। ମତେ ବି ଖାଲିଟାରେ ବସିବାକୁ ଭଲ ଲାଗୁନି, ମୋର କିଛି କାମ ଦରକାର। ଆଉ ହଁ, ତୁମେ ଯାହା କାମ କରିବାର ଅଛି ଜଲ୍ଦି କର। ମୁଁ ବି ଜାଣିନି ମୁଁ ଏଠି ଆଉ କେତେ ଦିନ ରହିବି।
ତା ମାନେ ତୁମେ କ'ଣ ଏଠି ଆଉ ରହିବନି? ତୁମେ ଏଠାରୁ ଚାଲିଯିବ? ହେଲେ ତୁମେ କୁଆଡ଼େ ଯିବ?
ମୁଁ ଭଲ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରେ। ତୁମ ଘରେ ମୋର କାମ ସରି ଆସିଲାଣି। ମୁଁ ପୁଣି କୋଉ ଭଲ ଲୋକ ଘରକୁ ଚାଲିଯିବି ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ।
ବାଇଗଣର ଯାଦୁ ଦ୍ୱାରା ରାଜୁ ଚଢ଼େଇ କିଛି ଗରିବ ଲୋକମାନଙ୍କର ସାହାଯ୍ୟ କଲା। ଏମିତି କିଛି ଦିନ ରାଜୁ ଘରେ ରହିବା ପରେ ଗୋଟିଏ ରାତିରେ ସେ ବାଇଗଣ କୁଆଡ଼େ ଉଭାନ ହୋଇଗଲା। ସେ ସେଠାକୁ ଚାଲିଗଲା ଯୋଉଠି ସେ ବାଇଗଣର ଆବଶ୍ୟକତା ଥିଲା। ସେଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ବର୍ଷା କମିବାର ନାଁ ବି ନେଉନଥାଏ। ସେହି ବର୍ଷାରେ ଟିକି ଚଢ଼େଇ ଓ ମିଟୁ ଶୁଆର ଘର ଭାଙ୍ଗି ଯାଇଥାଏ। ମିଟୁ ଭାଇ, ତୁମ ଘର ବି ଭାଙ୍ଗି ଯାଇଛି? ଏଇ ଝଡ଼ ବର୍ଷାରେ ମୋ ଘର ବି ଭାଙ୍ଗି ଯାଇଛି।
ହଁ ପରା ଟିକି, ମୋ ଘର ବି ଭାଙ୍ଗି ଯାଇଛି। ମୁଁ ଭାବୁଛି ଆରପଟ ଜଙ୍ଗଲକୁ ଯାଇ ଗୋଟେ ନୂଆ ଘରଟିଏ କରିବି।
ମିଟୁ ଭାଇ, ମତେ ତୁମ ସାଙ୍ଗରେ ନେଲେ ହୁଅନ୍ତାନି? ମୁଁ ବି ତୁମ ସାଙ୍ଗରେ ଯାଇ ଗୋଟେ ନୂଆ ଘର କରନ୍ତି। ଏହାପରେ ଟିକି ଚଢ଼େଇ ଆଉ ମିଟୁ ଶୁଆ ଦୁହେଁ ଯିବା ପାଇଁ ବାହାରି ପଡ଼ିଲେ। ଓହୋ ମିଟୁ ଭାଇ, ମୁଁ ଆଉ ଉଡ଼ି ପାରିବିନି, ମୋ ଗୋଡ଼ ହାତ କ'ଣ ହେଇଗଲାଣି।
ଆରେ ଟିକି, ଆମକୁ ତ ବହୁତ ବାଟ ଯିବାକୁ ପଡ଼ିବ। ଆଉ ଟିକେ ପରେ ରାତି ହୋଇଯିବ। ରାତି ହେବା ପୂର୍ବରୁ ଆମେ ଯଦି ଜଙ୍ଗଲରେ ନ ପହଞ୍ଚିବା, ତାହେଲେ ଆମେ ରହିବା କେଉଁଠି?
ସେ ଯାହା ବି ହଉ, ମୁଁ ଆଉ ଜମା ବି ଉଡ଼ି ପାରିବିନି। ମୋ ଗୋଡ଼ ହାତ କ'ଣ ହେଇଗଲାଣି ଆଉ ମତେ ଜୋରରେ ଭୋକ ଲାଗିଲାଣି। ଟିକିର ଏମିତି କଥା ଶୁଣି ମିଟୁ ବହୁତ ଚିନ୍ତାରେ ପଡ଼ିଗଲା। ସେ ଦେଖିଲା ନଦୀ ପାଖରେ ଚଢ଼େଇମାନଙ୍କର ଏକ ଛୋଟ ଗାଁଟିଏ ଅଛି। ସେ ବହୁତ ଖୁସି ହୋଇଗଲା।
ଆରେ ଟିକି, ଉଠୁ, ଦେଖେ ସେ ନଦୀ ପାଖରେ ଗୋଟେ ଜଙ୍ଗଲ ଦେଖାଯାଉଛି। ଆମେ ସେଇଠି ଯାଇ କାହା ଘରେ ଆଜି ରାତିଟା କାଟିଦବା।
ଟିକି ଚଢ଼େଇ ଆଉ ମିଟୁ ଶୁଆ ଦୁହେଁ ସେ ଗାଁ ଭିତରକୁ ଗଲେ। ସେ ଦୁଇ ଜଣ ଯାଇ ଗୋଟେ ବୁଢ଼ୀ ଚିଲର ଘର ପାଖରେ ପହଞ୍ଚିଲେ।
ମାଉସୀ, ଆମେ ବହୁତ ଦୂରରୁ ଆସିଛୁ। ଆଜି ରାତିଟା ତୁମ ଘରେ ଆମେ ରହିବା ପାଇଁ ଚାହୁଁଛୁ।
ନାଇଁ ନାଇଁ ପୁଅ, ମୁଁ ବୁଢ଼ୀ ମଣିଷ, ମୁଁ ଏକା ରହୁଛି ଆଉ ମୁଁ ମୋ ଘରର ମରାମତି କେତେ ଦିନ ହେଲା କରିନି। ତୁମେ ଯଦି ଦୁଇ ଜଣ ରହିବ ତାହେଲେ ମୋ ଘର ଭାଙ୍ଗିଯିବ।
ନା ନା ମାଉସୀ, ସେମିତି କିଛି ବି ହେବନି।
ମିଟୁ ଶୁଆର କଥା ନ ସରିବା ପୂର୍ବରୁ ସେ ବୁଢ଼ୀ ଚିଲ କବାଟ ବନ୍ଦ କରିଦେଇ ଚାଲିଗଲା। ମିଟୁ ଭାଇ, ଆମେ ଏବେ କ'ଣ କରିବା?
ହେ, ଏ ବୁଢ଼ୀ ଚିଲଟା ଭାରି କଳେଇ। ତୁ ଜମା ବି ବ୍ୟସ୍ତ ହୋନି। ଏଇ ଗାଁରେ କଣ ଏଇ ଗୋଟିଏ ଘର? ଚାଲ, ଆମେ ଆଉ ଜଣଙ୍କ ଘରକୁ ଯିବା।
ତାପରେ ଦୁଇ ଜଣ ମିଶି ଆଉ ଜଣଙ୍କ ଘରକୁ ଗଲେ। ଆଣ୍ଟି, ଆଣ୍ଟି, କିଏ ଅଛ? ଆମକୁ ଟିକେ ଆଜି ରାତିଟା ଏଠି ରହିବା ପାଇଁ ମିଳିବ? ଟିକେ ଏମିତି ଡାକିବା ମାତ୍ରକେ ବବଲୁ ପାରା ଘର ଭିତରୁ ବାହାରି ଆସିଲା।
ଆରେ, କିଏ ତୁମେମାନେ? ରାତି ଅଧରେ ଆସି କବାଟ ବାଡ଼ଉଛ? ଆଜିକାଲି ବହୁତ ଚୋରମାନେ ବୁଲୁଛନ୍ତି। ତୁମ ପରି ରାତି ଅଧରେ ଆସି କବାଟ ବାଡ଼ଉଛନ୍ତି ଆଉ ଚୋରି କରି ସବୁ ନେଇଯାଉଛନ୍ତି। ଜଲ୍ଦି ଏଠୁ ଚାଲିଯାଅ, ନହେଲେ ଠେଙ୍ଗାରେ ପିଟିବି।
ବବଲୁ ପାରାର ଏମିତି କଥା ଶୁଣି ଟିକି ଆଉ ମିଟୁ ଶୁଆ ସେଠାରୁ ଡରି ଚାଲିଗଲେ। ଏମିତି ମିଟୁ ଆଉ ଟିକି ଶୁଆ ସଭିଙ୍କ ଘରେ ଯାଇ ପଚାରିଲେ, ହେଲେ କେହି ତାଙ୍କୁ ରଖିବାକୁ ରାଜି ହେଲେ ନାହିଁ। ମିଟୁ ଭାଇ, ଆମେ ଏବେ କ'ଣ କରିବା? କେହି ତ ଆମକୁ ରଖୁନାହାନ୍ତି। ଆମେ ଆଜି ରାତିଟା କୋଉଠି କାଟିବା?
ମତେ କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ହଁ, ମିଳିଗଲା ଆଇଡିଆ। ଟିକି, ତୁ ଯା, ତୁ ଗୋଟେ ଭଲ ପଥର ନେଇକି ଆସ।
ପଥର? ମିଟୁ ଭାଇ, ତୁମେ କାହାକୁ ପଥର ମାଡ଼ କରି ତାଙ୍କ ଘରେ ପଶିବ ନା କ'ଣ? ନା ବାବା ନା, ମୁଁ ସେମିତି ଜମା କରିପାରିବିନି।
ଓହୋ ଟିକି, ତତେ ତ କହିଲି ପଥର ଆଣେ। ଦେଖ, ଏବେ ସେ ପାରା ଆମକୁ କେମିତି ଭିତରକୁ ଡାକି ନବ ଆଉ ଖାଇବାକୁ ବି ଦବ।
ମିଟୁ ଶୁଆର କଥା ଶୁଣି ଟିକି ଯାଇ ଗୋଟେ ସୁନ୍ଦର ପଥରଟିଏ ଆଣିଲା ଆଉ ମିଟୁକୁ ଦେଲା। ମିଟୁ ଆଉ ଟିକି ପୁଣି ସେଇ ପାରା ଘରକୁ ଗଲେ। ଯାଇ କବାଟ ବାଡ଼େଇଲେ। କବାଟ ବାଡ଼ା ଶବ୍ଦ ଶୁଣି ପାରା ବାହାରକୁ ବାହାରି ଆସିଲା।
ଆରେ, ତୁମେ ଦୁଇ ଜଣ ପୁଣି ପଶି ଆସିଲ? ରାନୁ, ରାନୁ, ଭିତରୁ ମୋ ଠେଙ୍ଗାଟା ଆଣିଲ। ଏମାନଙ୍କୁ ପାହାରେ ନଦେଲେ ଏମାନେ ଏଠୁ ଯିବେନି।
ବବଲୁ ପାରା କଥା ଶୁଣି ତା ସ୍ତ୍ରୀ ରାନୁ କାଉ ଭିତରୁ ଗୋଟେ ବଡ଼ ଠେଙ୍ଗା ଧରି ଆସିଲା।
ଆରେ ମଉସା, ଆମ କଥା ଟିକେ ଶୁଣ। ନ ଶୁଣିଲେ ତମର ବହୁତ ବଡ଼ ଲସ୍ ହବ ଯେ।
ହେଇଟି, ତାଙ୍କ କଥା ଆଗେ ଟିକେ ଶୁଣ, ତାପରେ ତାଙ୍କୁ ପିଟିବ।
ତମେ ଜାଣିନ ରାନୁ, ଏମାନେ ଚୋର ଗୁରା, ରାତି ଅଧରେ ଆସି ଖାଲି ଚୋରି କରନ୍ତି।
ହଉ, ନ ଶୁଣ, ଆମେ ଯାଉଛୁ। ଏ ଜଙ୍ଗଲରେ ଆହୁରି କେତେ ଘର ଅଛି। ଟିକି, ଚାଲେ ସେମାନଙ୍କ ପାଖକୁ ଯିବା। ଆଙ୍କର ଲସ୍ ହେଲେ ହଉ।
ଆରେ ରୁହ ରୁହ, କ'ଣ କହିବାକୁ ଚାହୁଁଛ ଆଗେ କୁହ। ଆମ ପାଖରେ ଗୋଟେ ଯାଦୁର ପଥର ଅଛି। ସେ ପଥରକୁ ରୋଷେଇ କଲେ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ମିଳିବ। ତୁମେ ଯଦି ଆମକୁ ଆଜି ରାତିଟା ତୁମ ଘରେ ରହିବା ପାଇଁ ଦବ, ତାହେଲେ ସେ ପଥରରେ ରୋଷେଇ କରି ଆମେ ସମସ୍ତେ ମିଶି ଖାଇବା।
ଆରେ ବା, ଏ ତ ବହୁତ ବଢ଼ିଆ କଥା। ହେଇଠି ଶୁଭୁଛି, ସେମାନଙ୍କୁ ଆଜି ରାତିଟା ଏଠି ରହିବା ପାଇଁ ଦିଅ। ମୋତେ ଆଜି ଆଉ ରୋଷେଇ କରିବାକୁ ପଡ଼ିବନି।
ହଉ ହଉ, ତୁମେ ଦୁଇ ଜଣ ଆସ। ତୁମେ ଦୁଇ ଜଣ ଆଜି ମୋ ଘରେ ରହିଯାଅ।
ଏହାପରେ ଟିକି ଚଢ଼େଇ ଆଉ ମିଟୁ ଶୁଆ ଦୁହେଁ ପାରା ଘରକୁ ଗଲେ। କିଛି ସମୟ ପରେ ତାଙ୍କ ଘରେ ରୋଷେଇ ଆରମ୍ଭ କଲେ।
ଶୁଣୁଛ ପାରା ଭାଇ, ଗୋଟେ ଡେକ୍ଚି ଆଣ, ସେଥିରେ କିଛି ପାଣି ଦିଅ ଆଉ ଚୁଲିରେ ବସାଅ। ପାଣି ଫୁଟିଲେ ଏଇ ପଥର ପକେଇଦବା, ତାପରେ ତ ଖାଇବା ରେଡି ଆଉ।
ମିଟୁର କଥା ମାନି ବବଲୁ ପାରା ଗୋଟେ ଡେକ୍ଚିରେ କିଛି ପାଣି ଆଣି ଚୁଲିରେ ବସେଇଦେଲା। କିଛି ସମୟ ପରେ ପାଣି ଗରମ ହେଲା ପରେ ମିଟୁ ସେ ପଥରକୁ ପାଣିରେ ପକେଇଦେଲା। କିଛି ସମୟ ପରେ ସେଥିରୁ କିଛି ବି ଖାଇବା ବାହାରିଲା ନାହିଁ। ମିଟୁ ଭାଇ, ତୁମର କ'ଣ ମନେ ନାହିଁ କି? ଗତ ଥର ପା ତୁମେ ଏଥିରେ କିଛି ଡାଲି ପକେଇଥିଲ, ତାପରେ ଯାଇ ସ୍ୱାଦିଷ୍ଟ ଖାଇବା ବାହାରିଥିଲା।
ଆରେ ହଁ ତ ଟିକେ ସତ କଥା, ମୁଁ ତ ପୁରା ଭୁଲି ଯାଇଥିଲି। ପାରା ଭାଇ, ତମ ଘରେ କ'ଣ କିଛି ଡାଲି ଅଛି କି? ଯଦି ଅଛି ତାହେଲେ ଏଥିରେ ଟିକେ ପକେଇ ଦିଅ।
ମିଟୁ ଶୁଆର କଥା ଶୁଣି ବବଲୁ ପାରା କିଛି ଡାଲି ଆଣି ସେଥିରେ ପକାଇଦେଲା।
ଭାଉଜ, କ'ଣ ଟିକେ ଲୁଣ ହଳଦୀ କି ମସଲା ଫସଲା କି ପରିବା ଫରିବା ଟିକେ ଅଛି ଆଣୁନା, ଟିକେ ପକେଇଲେ ଆଉ ଟିକେ ବଢ଼ିଆ ଲାଗିବ।
ଏମିତି ଶୁଣି ରାନୁ କାଉ ସବୁ ଜିନିଷ ଆଣି ସେଥିରେ ପକାଇଦେଲା। କିଛି ସମୟ ପରେ ରୋଷେଇ ହୋଇଗଲା ଆଉ ହାଣ୍ଡିରୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ବାହାରିଲା। ଚାରି ଚଢ଼େଇ ମିଶି ସେ ଖାଇବାକୁ ଖାଇଲେ।
ଆରେ ବାଃ, କେତେ ସ୍ୱାଦିଷ୍ଟ ଖାଇବା ହେଇଥିଲା! ସତରେ ଏ ପଥରରେ ଯାଦୁ ଅଛି।
ପରଦିନ ସକାଳେ ମିଟୁ ଆଉ ଟିକି ଚଢ଼େଇ ସେଠାରୁ ଯିବା ପାଇଁ ବାହାରିଲେ।
ପାରା ଭାଇ, ତୁମେ ଏଇ ପଥରଟା ରଖ, ତୁମେ ସବୁବେଳେ ଏଇ ପଥରରେ ହିଁ ରୋଷେଇ କରିବ।
ଏମିତି କହି ମିଟୁ ଶୁଆ ଆଉ ଟିକି ଚଢ଼େଇ ସେଠାରୁ ଚାଲିଗଲେ।
ଟିକି, ଦେଖିଲୁ ତ ପଥରର ଯାଦୁ? ଏଥର ଯା, ଆଉ ଗୋଟେ ପଥର ଆଣେ।